ହାଇୱେ କଡ଼ରେ ବନ୍ଦ ମଦ ଦୋକାନ ଖୋଲିବା ପାଇଁ ପୁଣି ଏକ ଗଳାବାଟ ବାହାର କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ରାଜ୍ୟ ରାଜପଥ ପରେ ଏବେ ଜାତୀୟ ରାଜପଥ କଡ଼ରେ ଥିବା ମଦ ଦୋକାନ ଖୋଲିବାକୁ ପ୍ରୟାସ ଆରମ୍ଭ ହୋଇଛି। ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥକୁ ଅର୍ବାନ ରୋଡରେ ପରିଣତ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇପାରନ୍ତି ରାଜ୍ୟ ସରକାର। ଏପରି ହେଲେ ପ୍ରାୟ 70% ମଦ ଦୋକାନ ପୁଣି ଖୋଲିଯିବ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟ ରାଜପଥ ପରେ ଏବେ ନଜର ଜାତୀୟ ରାଜପଥ ଉପରେ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ର 500 ମିଟର ମଧ୍ୟରେ ଥିବା ମଦ ଦୋକାନ ଉଚ୍ଛେଦ କର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେବାକୁ ସରକାର ଏବେ ଆଉ ଏକ ଗଳାବାଟ ପାଇଁ ଯୋଜନା କରୁଛନ୍ତି। ପ୍ରଥମେ ରାଜ୍ୟ ରାଜପଥକୁ ଅର୍ବାନ ରୋଡରେ ପରିଣତ କରିଥିଲେ, ଆଉ ଏବେ ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥକୁ ବି କିଭଳି ଅର୍ବାନ ରୋଡ ବିବେଚନା କରିହେବ ସେ ନେଇ ଗତ 11 ତାରିଖ ସଚିବମାନଙ୍କ ବୈଠକରେ ଆଲୋଚନା ହୋଇଥିଲା। ଏ ହେଉଛି ସେହି ବୈଠକର କାର୍ଯ୍ୟସୂଚୀ, ଯେଉଁଥିରେ ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ରକୁ ଦେବା ପାଇଁ ଯୋଜନା ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ନେବ।
ଯେଉଁଠି ସହର ଭିତରେ ଦେଇ ଯାଇଛି, ଧରିଯାଉ ଆମର ଭୁବନେଶ୍ୱର ବରମୁଣ୍ଡା ପାଖରୁ ଆସି ଫୁଲନଖରା ପର୍ଯ୍ୟନ୍ତ ଆସିଥିଲା ଜାତୀୟ ରାଜପଥ, ତ ସେଠି ତାକୁ ସହରାଞ୍ଚଳ ରାସ୍ତା ଘୋଷଣା କଲା ପରେ ତାହେଲେ ମଦ ଦୋକାନ ଗୁଡ଼ିକ ସେଠି କେତେ ଦୂରକୁ ଉଠିବ, କ'ଣ ହେବ, ସେ ଭିତରେ ପୁନର୍ବିଚାର କରାଯିବ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ରାଜ୍ୟର ପ୍ରାୟ 1712ଟି ମଦ ଦୋକାନ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ରାଜ୍ୟ ସରକାର 1100 କୋଟି ଟଙ୍କା ରାଜସ୍ୱ ହରାଇଥାନ୍ତେ। କିନ୍ତୁ ରାଜ୍ୟ ରାଜପଥର ମାନ୍ୟତା ପରିବର୍ତ୍ତନ କରିବାରୁ ମଦ ଦୋକାନଗୁଡ଼ିକ ଧୀରେ ଧୀରେ ପୁଣି ଖୋଲୁଛି। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବାକି 70% ମଦ ଦୋକାନ ଖୋଲିଯିବ।
ଅର୍ବାନ ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଗୁଡ଼ିକ ଯାଇଛି, ଯଦି ସେଗୁଡ଼ିକ ଅର୍ବାନ ରୋଡ଼ କରାଯାଏ, ତାହେଲେ ଏହାଦ୍ୱାରା ଗଭର୍ଣ୍ଣମେଣ୍ଟର ଗୁଡ଼ିଏ ରାଜସ୍ୱ ବି ଉପଲବ୍ଧ ହେବ। ଦୋକାନ ପ୍ରାୟ 70ରୁ 80% ଦୋକାନ ଗୁଡ଼ିଏ ୱାଇନ୍ ସପ୍ ଖୋଲିଯିବ।
ମଦ ରାଜସ୍ୱ ପାଇବାକୁ ରାଜ୍ୟ ସରକାର ରାଜ୍ୟ ଭିତର ଦେଇ ଯାଇଥିବା ଜାତୀୟ ରାଜପଥର ମାନ୍ୟତା ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ସେପରି ହେଲେ ଜାତୀୟ ରାଜପଥ ପାଇଁ ଓଡ଼ିଶା ପାଉଥିବା ଜାତୀୟ ରାଜପଥ ଅନୁଦାନ ଆଉ ଆସିବ ନାହିଁ। ଭିତ୍ତିଭୂମି ପାଇଁ ରାଜ୍ୟ ସରକାର ନିଜେ ଖର୍ଚ୍ଚ କରିବେ। ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।